ବ୍ରତ ଉପଲକ୍ଷେ ସହଜ ଭେଜ ଥାଳି ପ୍ରସ୍ତୁତ କରିବା ପାଇଁ ବା ବିନା ପିଆଜ ରସୁଣର ଭେଜ ଥାଳି ପ୍ରସ୍ତୁତ କରୁଛି କେମିତି ଜାଣିବା ପାଇଁ ଏ ଭିଡ଼ିଓଟି ଦେଖିନିଅନ୍ତୁ। ଆଜି ପ୍ରଥମତଃ ମୁଁ ଅରୁଆ ଭାତ ପ୍ରସ୍ତୁତ କରିଛି। ସେଥିଲାଗି ପାଣି ଗରମ ହେବା ପରେ କିଛି ଚାଉଳ ଦେଇଦେଇଛି, ଯାହାକି ଅରୁଆ ଚାଉଳ ଧୋଇକିରି ପକାଇ ଦେଇଛି। ଆଉ ପ୍ରାୟ ଏଇଟା ଅତି ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହୁଏ। ଆଉ ଚେକ୍ କରିବାକୁ ପଡ଼େ, କାରଣ ଅରୁଆ ଭାତଟା ଚାଉଳଟା ବେଳେବେଳେ ସଫ୍ଟ ହେଇଯାଏ କିମ୍ବା ଟାଣ ରହିଯାଏ। ଏଇଭଳି ଚେକ୍ କରି ମୁଁ ତାକୁ ଗାଳି ନେଇଛି। ଗାଳି ନେବା ପରେ ଆମର ଅରୁଆ ଭାତଟି ପ୍ରସ୍ତୁତ ହୋଇଯାଇଛି, ଯେଉଁଟାକି ଆମର ଆଜି ବ୍ରତ ପାଇଁ ପ୍ରଥମତଃ ମୁଁ ଭାତଟି ପ୍ରସ୍ତୁତ କରିଦେଇଛି। ତାପରେ ଆମର ଓଡ଼ିଆ ଡାଲମା, ଯାହାକି ଆମେ ଯେକୌଣସି ପୂଜା ପର୍ବରେ ଭେଜ୍ ହିସାବରେ ଡାଲମାଟି ପ୍ରସ୍ତୁତ କରିଥାଉ। ସେଥିଲାଗି ମୁଁ ଦେଖୁଥିବେ ଗୋଟେ ପ୍ରେସର କୁକରରେ କିଛି ହରଡ଼ ଡାଲି, ପରିବା, ଡାଲମା ପାଇଁ ହିଁ ପରିବା ସ୍ପେଶିଆଲ ବାଇଗଣ, ପୋଟଳ, କଖାରୁ, ଆଳୁ ଏସବୁ ଦେଇଦେଇଛି। ଚାହିଁଲେ ବିନ୍ସ କରିକା ମଧ୍ୟ ପକାଇ ପାରିବେ। ଆଉ ଟମାଟୋ ଗୋଟେ ଆଉ କିଛି ଲୁଣ ଏମିତି ଦେଇ ପକେଇକି ସିଝେଇ ନେଇଛି ଗୋଟେ ହୁଇସିଲ୍ ଦେବା ଯାଏ। ତାପରେ ଆମର ସିଝି ଯାଇଛି। ତାପରେ ଛୁଙ୍କ ମୁଁ ଦେଇଛି, କିଛି ଜିରା ଫୁଟେଇ ନେଇଛି। ତାପରେ ଟମାଟୋ ଯେଉଁଟା ସିଝିଥିଲା ତାକୁ ବଘାରି ଦେଇଛି, ଭଲ ଭାବେ ଜରେଇ ମାନେ ତା ଦେହରେ ଭାଜି ନେଇଛି। ତାପରେ କିଛି ଶୁଖିଲା ଲଙ୍କା ଦେଇ ତାକୁ ଏଇ ଯେଉଁ ବଘରାଟା ଦେଇ ଦେଉଛି ଡାଲମାରେ। ଫଟାଫଟ ଏଇଟା ପ୍ରସ୍ତୁତ ହେଇଯିବ, ଯାହାକି ଅତି ଇଜି ଆଉ ସହଜ। ମୁଁ ପ୍ରଥମତଃ କହିଛି ସହଜ ଭେଜ ଥାଳି। ତ ଦେଖୁଥିବେ, ବିନ୍ସ ଆଉ ଆଳୁ ଏମିତି ଭାଜି ନେଇଛି। ଅତି ଅଳ୍ପ ତେଲରେ ଏଗୁଡ଼ିକ ପ୍ରସ୍ତୁତ କରୁଛି। ହଳଦୀ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏମିତି ଦେଇକିରି ତାପରେ ଟିକେ କଭର୍ କରିନେଇଛି। ତାପରେ ହିଁ ଏଇଟା ଫଟାଫଟ ପ୍ରସ୍ତୁତ ହେଇଯିବ। 5ରୁ 7 ମିନିଟ୍ ଭିତରେ ସିଝିଯିବ ଆଉ ବି ପ୍ରସ୍ତୁତ ହେଇଯିବ। ତ ଏଇଟା ସରିଲା ପରେ ମୁଁ ଖଟାରେ ଟମାଟୋ ଖଟା ପ୍ରସ୍ତୁତ କରିଛି। ତା ଦେହରେ ସେଇଭଳି ଟମାଟୋ କିଛି ଦେଇ କରେଇରେ ତେଲ, ଜିରା ଦେଇ, ଟମାଟୋ ଦେଇ, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୁଡ଼ ଦେଇ ପ୍ରସ୍ତୁତ କରିନେଇଛି। ଚାହିଁଲେ ଧନିଆ ପତ୍ର, ଭୃସଙ୍ଗ ପତ୍ର ହେରିକା ଆଡ଼୍ କରିପାରିବେ। ମୁଁ ଏମିତି ପ୍ରସ୍ତୁତ କରିନେଇଛି। ଆମର ଖଟାଟି ପ୍ରସ୍ତୁତ ହେଇଗଲାଣି। ତାପରେ ମୁଁ ସିମେଇ କ୍ଷୀରି ପ୍ରସ୍ତୁତ କରିଛି। ସିମେଇ କ୍ଷୀରିକି ସିମେଇକି ଆଗ ଭାଜିକି ରଖିଦେଇଛି ଟିକେ ବ୍ରାଉନ୍ କଲର୍ ହେବା ଯାଏ। ତାପରେ ମୁଁ କ୍ଷୀର ବସେଇ ଦେଇଛି। ସେଇ ସେମ୍ କରେଇରେ ମୁଁ କ୍ଷୀର ଦେଇଛି, ଯେତିକି କ୍ୱାଣ୍ଟିଟି ଅନୁସାରେ ପ୍ରାୟ ହାଫ୍ ଲିଟରରୁ ଅଧିକ କ୍ଷୀର ଦେଇଛି। ତାକୁ ଟିକେ ନାକୁ ଫୁଟିଯିବା ଯାଏଁ ଛାଡ଼ିଦେବା। ଯେତେବେଳେ କ୍ଷୀରଟି ଭଲ ଭାବେ ଫୁଟିଯିବ, ସିମେଇକି ଆଡ଼୍ କରିଦେବା। ସିମେଇଟା ମିଶିଗଲା ପରେ ହିଁ ଆମେ ଆଡ଼୍ କରିବା ଚିନି ଆଉ ଡ୍ରାଏ ଫ୍ରୁଟ୍ସରେ ଯାହା ନେଇଥିବେ କିମ୍ବା କାଜୁ ମୁଁ ଆଜି ଆଡ଼୍ କରିଛି। ତ ଏଇଭଳି ଆମର ସିମେଇ କ୍ଷୀରଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଶୀଘ୍ର ଏଇ ସହଜ ଭେଜ୍ ଥାଳିଟି ପ୍ରସ୍ତୁତ ହେଇଯାଏ। ତାପରେ ଆମେ ପୂଜା ବ୍ରତରେ ସ୍ପେଶିଆଲି ସହଜରେ କେମିତି ଭେଜ୍ ଥାଳି ହେବ ସେ ଦେଖୁଥାଉ। ଏଇଭଳି ଆଜି ମୋର ଭେଜ୍ ଥାଳିଟି ପ୍ରସ୍ତୁତ ହେଇଯାଇଛି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।